ଇସ୍ରୋର କ୍ଷମତାକୁ ଅଣଦେଖା କରୁଥିଲା କି କଂଗ୍ରେସ? ବୈଜ୍ଞାନିକଙ୍କ ଦକ୍ଷତାକୁ ନଥିଲା କି ଭରସା ବିଶ୍ୱାସ? ଦକ୍ଷତାକୁ ଚିହ୍ନି ମୋଦି ବଢ଼ାଇଲେ ଆତ୍ମବିଶ୍ୱାସ। ମୋଦିଙ୍କ ପାଇଁ ଜହ୍ନରେ ଲେଖା ହେଲା ନୂଆ ଇତିହାସ। ଏମିତି କିଛି ବୟାନ ଦେଇ ଆଜି ଚର୍ଚ୍ଚାର ପରିସରକୁ ଆସିଛନ୍ତି 2019 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଇସ୍ରୋର ପୂର୍ବତନ ବୈଜ୍ଞାନିକ ନମ୍ବି ନାରାୟଣ। ନମ୍ବି ନାରାୟଣଙ୍କ କହିବା ଅନୁଯାୟୀ, କଂଗ୍ରେସ ସରକାରଙ୍କ ସମୟରେ ଇସ୍ରୋ ପାଖରେ ଗୋଟିଏ ବି ଜିପ୍ ନଥିଲା କି ଗୋଟିଏ ବି କାର୍ ନଥିଲା। ରିସର୍ଚ୍ଚ ପାଇଁ ଇସ୍ରୋ ପାଖେ କିଛି ନଥିଲା। ଏହାର ଅର୍ଥ ହେଲା ସରକାରଙ୍କ ପାଖେ ବୈଜ୍ଞାନିକଙ୍କ ପାଇଁ ଅର୍ଥ ନଥିଲା କି ବଜେଟ୍ ବି ନଥିଲା। କଂଗ୍ରେସ ସରକାରଙ୍କ ସମୟରେ ଇସ୍ରୋକୁ ଅର୍ଥ ତ ଆସୁଥିଲା, କିନ୍ତୁ ତାହା ଥିଲା ସମୁଦ୍ରକୁ ଶଙ୍ଖେ। ଅର୍ଥ କମ୍ ଥିଲେ ବି ହାର ମାନିନଥିଲେ ଇସ୍ରୋ ବୈଜ୍ଞାନିକ। ଅସମ୍ଭବକୁ ସମ୍ଭବ କରିବା ପାଇଁ କରୁଥିଲେ ଦିନ ରାତି ପରିଶ୍ରମ। ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପରେ ଇତିହାସ ରଚିଛି ଭାରତ। ସାରା ବିଶ୍ୱରେ ଭାରତକୁ ନେଇ ଚର୍ଚ୍ଚା। ଗଣମାଧ୍ୟମରେ ନମ୍ବି ନାରାୟଣ କହିଥିବା କିଛି କଥାକୁ ଭାରତୀୟ ଜନତା ପାର୍ଟି ତାଙ୍କ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ପୂର୍ବତନ ବୈଜ୍ଞାନିକ ନମ୍ବି ନାରାୟଣଙ୍କ ଏହି କଥା ପରେ ରାଜନୈତିକ ମାହୋଲ କେତେ ସରଗରମ ହୋଇଛି ତାହା ତ ପରେ ଜଣାପଡ଼ିବ, କିନ୍ତୁ ନମ୍ବି ନାରାୟଣଙ୍କ ଏହି କଥା ବିଜେପିକୁ ବହୁତ ସୁହାଇଥିଲା ବେଳେ କଂଗ୍ରେସ ତରଫରୁ କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ।
No, it's not didn't support or anything. The previous government see, there were two governments. One is the previous Congress government and afterwards the Narendra Modi government. In between you had the Vajpayee government. But the previous government, when it started in the year 1962-63, we were only 20-23 people, very small in number. And when the first rocket was launched, I think, if I remember correct, it was November 21st of 1966, I think.
Bureau report, ପ୍ରତିଦିନ ଟିଭି।